ବାଲେଶ୍ୱରରେ ଅନୁଷ୍ଠିତ ହେଲା ତୃତୀୟ ରସଗୋଲା ମହୋତ୍ସବ। ବାଲେଶ୍ୱର ପ୍ରତିଭା ଟ୍ରଷ୍ଟ ଆନୁକୂଲ୍ୟରେ ଚଳିତ ବର୍ଷ ତୃତୀୟ ରସଗୋଲା ମହୋତ୍ସବ ବାଲେଶ୍ୱର ସହରସ୍ଥ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ହରେକୃଷ୍ଣ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ଚାନ୍ଦିପୁର ପିଏକ୍ସିର ନିର୍ଦ୍ଦେଶକ ସୁବୋଧ କୁମାର ନାୟକ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଭୁବନେଶ୍ୱର ଟାକ୍ର ଆବାହକ ଅନିଲ ଧୀର, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ପରିବେଶବିତ୍ ବିଶ୍ୱଜିତ ମହାନ୍ତି ଯୋଗ ଦେଇ ଓଡ଼ିଶା ଜଗନ୍ନାଥ ସଂସ୍କୃତିର ପ୍ରତୀକ ରସଗୋଲା କେନ୍ଦ୍ର ସରକାରଙ୍କ ସାଂସ୍କୃତିକ ବିଭାଗ ଦ୍ୱାରା ଜିଆଇ ମାନ୍ୟତା ପାଇବା ପରେ ସାରା ଓଡ଼ିଶାରେ ଜଗନ୍ନାଥ ସଂସ୍କୃତିର ନୀଳାଦ୍ରି ବିଜେ ଜଗନ୍ନାଥଙ୍କ ପ୍ରିୟ ଭୋଗ ରସଗୋଲା କିପରି ସାରା ବିଶ୍ୱରେ ପରିଚିତ ହେବ, ସେ ସମ୍ବନ୍ଧରେ ଆଲୋକପାତ କରିବା ସହିତ ବାଲେଶ୍ୱର ପ୍ରତିଭା ଟ୍ରଷ୍ଟର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ପ୍ରଚାର ପ୍ରସାର କରିବାରେ ମୁଖ୍ୟ ଭୂମିକା ନେଇଥିବାରୁ ଟ୍ରଷ୍ଟର କାର୍ଯ୍ୟକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ ଏବଂ ଟ୍ରଷ୍ଟର ଉତ୍ତରୋତ୍ତର କାମନା କରିଥିଲେ। ରସଗୋଲା ମାନ ବୃଦ୍ଧି ଓ ବ୍ୟବସାୟୀମାନଙ୍କୁ ଉତ୍ସାହିତ କରିବା ପାଇଁ ଟ୍ରଷ୍ଟ ତରଫରୁ ଏକ ରସଗୋଲା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏନେଇ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଥିଲା। ତତ୍ସହ ପିଠା ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। ଉକ୍ତ ଉତ୍ସବରେ ଟ୍ରଷ୍ଟର ରଘୁନାଥ ପ୍ରଧାନ, ଡକ୍ଟର ଉପେନ୍ଦ୍ର ପାତ୍ର, ପଙ୍କଜ ଜେନାଙ୍କୁ ବିଶେଷ ସଫଳତା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ କିଶୋର ଦାସ ମଞ୍ଚ ଆହ୍ୱାନ କରିଥିବା ବେଳେ ରଘୁନାଥ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଞ୍ଜୀବ ନାୟକ, ସଂଘମିତ୍ରା ମହାନ୍ତି, ରଶ୍ମିତା ବିଶ୍ୱାଳ, ଜ୍ୟୋତିମୟୀ ସାମଲ, ଭାବଗ୍ରାହୀ ମହାନ୍ତି, ଚିନ୍ମୟ ବିଶ୍ୱାଳ, ସାଇରୁଲ ହକ, ପ୍ରକାଶ କୁମାର ମହାନ୍ତି ଓ ଶଙ୍କର ଦଣ୍ଡ ପ୍ରମୁଖ ଟ୍ରଷ୍ଟର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ତୃତୀୟ ବର୍ଷ ଏଟା ହେଉଛି ଏବଂ ଆମର ରସଗୋଲା ମହୋତ୍ସବ ଏଟା ତୃତୀୟ ବର୍ଷରେ ପଦାର୍ପଣ କରିଛୁ ଏବଂ ଆମେ ଏଟାକୁ କରିବାର ଉଦ୍ଦେଶ୍ୟ ହେଉଛି ଆମେ ଓଡ଼ିଶାର ହେଉଛି ରସଗୋଲା, ଏଟାକୁ ପ୍ରମାଣ କରିବା ପାଇଁ ଆମେ ରସଗୋଲା ମହୋତ୍ସବ କରୁଛୁ। ଏବଂ ରସଗୋଲା ମହୋତ୍ସବ ଓଡ଼ିଶାର ରସଗୋଲା ହେଉଛି ଓଡ଼ିଶାର ଜଗନ୍ନାଥ ସଂସ୍କୃତିର ଏକ ଅଙ୍ଗ, ସେଇଟା ପ୍ରମାଣ କରିବା ପାଇଁ ଆମେ ଏଇଟା କରିଛୁ, ପ୍ରୟାସ କରୁଛୁ ଏବଂ ଲୋକଲୋଚନକୁ ଆଣିବା ପାଇଁ ଯେ ଏଇଟା ୱେଷ୍ଟବେଙ୍ଗଲ ନୁହେଁ କି କେଉଁ ପ୍ରଦେଶର ନୁହେଁ, ଏଇଟା ହେଉଛି ଓଡ଼ିଶାର। ସେଇଥିପାଇଁ ଆମେ ରସଗୋଲା ମହୋତ୍ସବ କରୁଛୁ। ଏଥର ଯେଉଁମାନେ ରସଗୋଲା ମହୋତ୍ସବର ପ୍ରଥମ, ଯାହାର ପିଠା ପ୍ରଥମ ହେବ ତାକୁ 10,000 ଟଙ୍କା, ଯିଏ ଦ୍ୱିତୀୟ ହେବ ତାକୁ 5,000 ଟଙ୍କା, ଯିଏ ତୃତୀୟ ହେବ ତାକୁ 3,000 ଟଙ୍କା ଦିଆଯିବ। ଏବଂ ପିଠା ବି ମଧ୍ୟ ଆମେ କରୁଛୁ। ପିଠାଟା ହେଉଛି ଓଡ଼ିଶାର ସଂସ୍କୃତି ଏବଂ ଯେହେତୁ ଓଡ଼ିଶାର ସଂସ୍କୃତି, ସେଇଥିପାଇଁ ଆମେ ଏଟାକୁ ରଖିଛୁ। ଏବଂ ପିଠା ଯେଉଁ ମହୋତ୍ସବ ହେଇଛି, ସେଟାର ପିଠା ମଧ୍ୟ SHG group ସବୁ ଆସିଛନ୍ତି ଏବଂ ତାଙ୍କ ପାଇଁ 5,000 ଯିଏ ପ୍ରଥମ, ତାପରେ 3,000, ଆଉ ଯିଏ ତୃତୀୟ ହେବ ସେ 1,000।
ନିଶ୍ଚିତ ଭାବରେ ରସଗୋଲା ଆପଣଙ୍କର ଓଡ଼ିଶା ପ୍ରସିଦ୍ଧ ଏବଂ ଜିଆଇ ଟ୍ୟାଗ୍ ମଧ୍ୟ ପାଇଛି। ତେଣୁ ଏହା ବର୍ତ୍ତମାନ ପୃଥିବୀ ପ୍ରସିଦ୍ଧ ଏବଂ ମିଠା ସହିତ ଆମେ ପିଠାର ବି ଏଠି ଅଦ୍ଭୁତ ସମାରୋହ ଦେଇଛୁ ଏବଂ ଆପଣଙ୍କର ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପରୁ 50ରୁ ଅଧିକ ଏଠି ଆପଣଙ୍କର ପାର୍ଟିସିପେଟ୍ କରିଛନ୍ତି। ଆଗାମୀ ଦିନରେ କିଭଳିଆ ଏହାକୁ ବହୁଳ ଭାବରେ ଆମେ ପ୍ରଚାର ପ୍ରସାର କରିବା ଏବଂ ଆଗକୁ ବଢ଼େଇବା, ତେଣୁ ଆମେ ଯତ୍ନବାନ ହେବା।
ଭୁଜଗଶୟନଂ ପଦ୍ମନାଭଂ ସୁରେଶಂ।